କାଞ୍ଚି, ଏ ମାଟି ଆଣି।
କବିସୂର୍ଯ୍ୟନଗର ନୂଆସାହିର ସଞ୍ଜୁ ନାନୀଙ୍କ କାହାଣୀ। ବିଲେଇ ପ୍ରେମୀ କହିଲେ ଆଖପାଖ ଅଞ୍ଚଳରେ ସମସ୍ତେ ବୁଝନ୍ତି ସଞ୍ଜୁ ନାନୀଙ୍କୁ। ସେ ଛୋଟିଆ ଦୋକାନଟିଏ କରି ଚଳୁଛନ୍ତି। ତାଙ୍କ ରୋଜଗାରରେ ସେ ନିଜେ ବଞ୍ଚନ୍ତି ଓ ବିଲେଇମାନଙ୍କୁ ପୋଷନ୍ତି। ଗୋଟିଏ କି ଦୁଇଟି ବିଲେଇ ନୁହେଁ, ପାଖାପାଖି 15ରୁ ଉର୍ଦ୍ଧ୍ୱ ବିଲେଇଙ୍କୁ ପାଖରେ ରଖି ସେମାନଙ୍କ ଯତ୍ନ ନେଉଛନ୍ତି ସଞ୍ଜୁ ନାନୀ।
ଅତି ପରିଚିତ ମହିଳା କହିଲେ ଅତ୍ୟୁକ୍ତି ହେବନି। ସଞ୍ଜୁ ନାନୀ ବିଷୟରେ ଆମ ଗାଁର 20,000 ବସ୍ତିରେ ସମସ୍ତଙ୍କୁ ସଞ୍ଜୁ ନାନୀ ପରିଚିତ। ବିଲେଇ ନାନୀ ହିସାବରେ ସେ ସମସ୍ତଙ୍କର ପ୍ରିୟ ପାତ୍ର।
ବିଲେଇକି ନ ଦେଖିଲେ ରହିପାରୁନି?
ନାଇଁ, ମୁଁ କୌଣସି ଗାଁ ଗଣ୍ଡା ଗଲେ କୋଉଠି ହେଲେ ରହିପାରୁନି।
ବିଲେଇମାନଙ୍କୁ ପୋଷିପାଳି ନିଜର ସମୟ ସେ ଆନନ୍ଦରେ ବିତାଇ ଦେଉଛନ୍ତି। ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ବିଲେଇମାନଙ୍କ ଗହଣରେ ରହୁଛନ୍ତି ସଞ୍ଜୁ ନାନୀ। ବିଲେଇଙ୍କ ସେବା ନ କଲେ ତାଙ୍କୁ ଭଲ ଲାଗେନି। ଯେଉଁଠି ଭଲ ପାଇବା ଅଛି, ସେଠି ଘୃଣା ନଥାଏ। କେହି କେହି ବିଲେଇଙ୍କୁ ଅଶୁଭ ବୋଲି ଭାବନ୍ତି, ତେଣୁ ଦେଖିଲେ ନାକ ଟେକନ୍ତି, ଘୃଣା କରନ୍ତି। କିନ୍ତୁ ସଞ୍ଜୁ ନାନୀଙ୍କ ମନରେ କେବେ ବି ଘୃଣା ଭାବ ଆସିନାହିଁ।
ଗୋଟେ ବିଲେଇ ଆଜ୍ଞା ଆସିକିରି ଘରେ ରହିଲୁରୁ ତାକୁ ଖାଇବା ପିଇବା ଦେଲି, ସେ ରହିଲା। ରହିଲୁରୁ କହଳିଲା, ଦି ଚାରିଟା ପିଲା, ଚାରିଟା ପିଲା କହଳିଲୁରୁ ରଖୁ ରଖୁ ରଖିଲି ଗଲା ଆଉ।
କେତେ ବର୍ଷ ହେଲା ରଖୁଛ?
ମୁଁ ରଖିଲିଣି 20-25 ବର୍ଷ ହେଲା ଅଛି।
କେତେ ବିଲେଇ ଏବେ ଅଛନ୍ତି?
କେତେ ଏବେ ମୋ ପାଖରେ ବର୍ତ୍ତମାନ 15 ବିଲେଇ ଅଛନ୍ତି।
କେମିତି ସେବା କରୁଛ ବିଲେଇକି? ସେବା କରିବା ଦ୍ୱାରା କଣ ଲାଗୁଛି ମନ ଭିତରେ?
କିଛି ମାନେ ଜାଗା ଆଉ ତାଙ୍କ ଦ୍ୱାରା ମୋର ଦିନ କଟି ଯାଉଛି ଆଉ।
କେତେ ବିଲେଇକି ଭଲ ପାଉଛ?
ବହୁତ ଭଲ ପାଉଛି। ମୁଁ ତାଙ୍କ ଦ୍ୱାରା ମୋ ଦିନ କଟଉଛି।
କଣ କଣ ଖାଇବାକୁ ଦଉଛ?
ଆଉ ମୋତେ ତ କିଏ ସାହା ଭରସା ନାହିଁ, ମୁଁ ତାଙ୍କୁ ଧରିକି ଦିନ କଟଉଛି। ଆଉ ମାଉ ଖାଉନୁ କି ତୁ? ଗୋଟେ ମାଛୁଡ଼ି ଆଣି ଖାଇ ଦେଇଛୁ ଗୋଟାଟା, ଆଉ ମାଉ ଖାଉ କି? କଞ୍ଚା ଖାଇଛୁ, ବାନ୍ତି କରିବୁ ତ। ଏଇ ଦେଲି ଦେଲି ଦେଲି। ଏ ବିଲେଇ ଗଣ୍ଡା ଯୋଉ ରଖିଛି, ମାଛ ଭାତ ହେଲାକା ଖାଉଛନ୍ତି କେବଳ, ଆଉ କୌଣସି ଜିନିଷ ଦେଲେ ଖାଉନାହାନ୍ତି ନାଇଁ। ଆଉ ଯୋଉଦିନ ମାଛ ହେଇଥିବ ସେଦିନ ଘରୁ ବାହାରିବେନି, ଖାଇବେ। ଯୋଉଦିନ କ୍ଷୀର ଆଉ ତା ବିସ୍କୁଟ ଆଉ କେକ୍ ରୁଟି ସବୁ ପକେଇଥିବି, ସେଦିନ ଛୁଇଁବେନି, ଇଆଡ଼େ ସିଆଡ଼େ ହେଇକିରି ଚାରିଆଡ଼େ ବୁଲିବାକୁ ପଳେଇବେ।
ସଞ୍ଜୁ ନାନୀଙ୍କ ପାଇଁ ବିଲେଇ ନିଶା ନିଆରା। ବିଲେଇ ନ ଦେଖିଲେ ସେ ଦାଣ୍ଡକୁ ଚାହିଁ ଡାକ ପକାଇଥାନ୍ତି। ତାଙ୍କ ଡାକରେ ବିଲେଇମାନେ ସଙ୍ଗେ ସଙ୍ଗେ ଆସି ହାଜର ହୋଇଯାଆନ୍ତି। ଏଇ ବିଲେଇମାନେ ମାଛ ଖାଇବାକୁ ଭଲ ପାଆନ୍ତି, ତେଣୁ ସେମାନଙ୍କୁ ଖାଇବା ପାଇଁ ମାଛ ଭଜା ଦିଅନ୍ତି। ବେଳେବେଳେ ରୁଟି କ୍ଷୀର ମଧ୍ୟ ଖାଇବାକୁ ଦେଇଥାନ୍ତି। କିନ୍ତୁ ରୁଟି କ୍ଷୀର ବିଲେଇ ଭଲରେ ଖାଆନ୍ତି ନାହିଁ। ଏଇ ବିଲେଇମାନଙ୍କ ପାଇଁ ଦୈନିକ ଅତି କମ୍ରେ 50 ଟଙ୍କା ସେ ଖର୍ଚ୍ଚ କରନ୍ତି। ସେ ବିଲେଇମାନଙ୍କୁ ଏତେ ଭଲ ପାଆନ୍ତି ଯେ ସେମାନଙ୍କୁ ଛାଡ଼ି କୁଆଡ଼େ ବାହାରକୁ ଯାଇପାରନ୍ତି ନାହିଁ। ସତରେ ଏଭଳି ବ୍ୟକ୍ତିତ୍ୱକୁ ଦେଖିଲେ ଲାଗେ ଏ ନିଆରା ମଣିଷଟିଏ।
ମାଛ ଭାଜି ନିଜେ ପେଟକୁ କାଟି ନିଜେ ଖାଇବାକୁ ଭଲ ମିଳିବାକୁ ନାହିଁ। 5 କେଜି ଚାଉଳରେ ତାଙ୍କେ ବଞ୍ଚୁଛନ୍ତି କି ସରକାର ତରଫରୁ, କିନ୍ତୁ ତାଙ୍କର ଯୋଉ ଯାହା 100 କି 50 ରୋଜଗାର କରୁଛନ୍ତି, ସେତିକିରେ ମାଛ ଆଣି ତାକୁ କାଟି ଭାଜି ସବୁ ଦଉଛନ୍ତି। ଇଏ ଗୋଟେ ଆମ ଏଇ ଅଞ୍ଚଳରେ ଗୋଟେ ବେଶ ପରିଚିତ ଓ ଆଶ୍ଚର୍ଯ୍ୟ ବି ଲାଗେ।
ଘରୁ ଆମେ ବାହାରିଲେ ବିଲେଇକି ଯଦି ଦେଖିଲେ ଆମର କାର୍ଯ୍ୟ ସିଦ୍ଧି ନାହିଁ, ଆମ ମନ ଭିତରେ ଗୋଟେ ବିଶ୍ୱାସ ଅଛି, ଧାର୍ମିକ ବିଶ୍ୱାସ ଅଛି। କିନ୍ତୁ ସେ ବିଲେଇକି ନିଜ ପୁଅଠୁ ମଧ୍ୟ, ପୁଅ ଝିଅଠୁ ମଧ୍ୟ ଅଧିକ ସ୍ନେହ କରନ୍ତି। ସେ ଜଣେ ଅବିବାହିତ ମହିଳା, ସ୍ୱଳ୍ପ ରୋଜଗାର ଭିତରେ ସେ ପ୍ରତିଦିନ 20 20ଟା ବିଲେଇକି ସେ ଆଧାର ଦେଇକି ରଖିଛନ୍ତି। ଆଉ ତାଙ୍କ ପରିବାରର ସଦସ୍ୟ ଭଳିଆ ତାଙ୍କୁ ସ୍ନେହ ଶ୍ରଦ୍ଧା ଦେଇ ତାଙ୍କୁ ନିଜର ଗୋଟେ ଗୋଟେ ଆକ୍ଟିଭ ମେମ୍ବର କରୁଛନ୍ତି। ଆମେ ପ୍ରକୃତିକୁ ଭଲ ପାଉଛୁ, ସେ ସେମିତି ଜୀବକୁ ଭଲ ପାଉଛି। ଜୀବ ଦୟା ହିଁ ପରମେଶ୍ୱରଙ୍କ ଦୟା। ବାସ୍ତବରେ ତାଙ୍କ ଜୀବନରେ ସେଟା ସିଏ ପରିମାର୍ଜିତ କରିଛନ୍ତି।
ଲକଡାଉନ ସମୟରେ ତାଙ୍କର ରୋଜଗାର ନଥିଲା, କିନ୍ତୁ 15ରୁ ଅଧିକ ବିଲେଇଙ୍କୁ ଖାଇବାକୁ ଦେଇ ପୋଷିଥିଲେ। ଘର ପାଖରେ ଛୋଟିଆ ଦୋକାନଟିଏ କରି ସେଥିରୁ ଯାହା ରୋଜଗାର କରନ୍ତି, ସେଥିରେ ନିଜେ ବଞ୍ଚନ୍ତି ଓ ବିଲେଇମାନଙ୍କୁ ଖୁଆନ୍ତି। ଜଣେ ନିଆରା ମଣିଷ ସଞ୍ଜୁ ନାନୀ। ନିଜ ଇଚ୍ଛାରେ ଖୁସିରେ ଜୀବନ ଜିଉଁଛନ୍ତି। ସେ ବିଲେଇଙ୍କୁ ନିଜ ପିଲା ଭଳି ପାଳୁଛନ୍ତି। ତାଙ୍କୁ ବିଲେଇଙ୍କ ମା କହିଲେ କିଛି ଭୁଲ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।